ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପଇସା ପଇସାକୁ ଟାଣେ।
ହଁ, ଯେମିତି ଲୁହା ଚୁମ୍ବକକୁ ଟାଣେ, ସେମିତି ପଇସା ପଇସାକୁ ଟାଣୁଥିବ ଆଉ।
ଆଜ୍ଞା, କଣ୍ଟା ଯେମିତି କଣ୍ଟାକୁ କାଢ଼େ, ସେମିତି ପଇସା ପଇସାକୁ ଟାଣେ।
ମାନେ ତମର କହିବା କଥା, ଲୁହାର ଚୁମ୍ବକର ଯେମିତି ସମ୍ପର୍କ, ଜଣେ ଜଣକୁ ଟାଣିବ।
ଆଜ୍ଞା,
ଆଉ ଜଣେ କହିଲେ କଣ୍ଟାକୁ କାଢ଼ିବାକୁ ହେଲେ କଣ୍ଟା ଦରକାର, କାରଣ ତମ ଟିକେ କୋଳି କଣ୍ଟା ପଇଥାଉ ପଛେ ସଫ୍ଟ କଣ୍ଟା ଦରକାର। ଆଜି ଗୋଟେ କଥାଟି ଅଛି, ପଇସା ପଇସାକୁ ଟାଣେ। ଇଏ ଯାହା ବୁଝିଲା ଇଏ କହିଲେ, ସିଏ ଯାହା ବୁଝିଲା ସିଏ କହିଲେ। ତଥାପି ଦେଖିବା ଆମେ ବି କ'ଣ ବୁଝିପାରିବା ଯଦି ଯେ ପଇସା ପଇସାକୁ ଟାଣେ, ୟାର ଗୋଟିଏ କ'ଣ ଯଥାର୍ଥତା ଅଛି। ଆଜି ଗୋଟେ ବଢ଼ିଆ କଥାଟିଏ ରହିଛି, ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ସତ୍ୟପଥରେ ଜୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଶଙ୍କର ନାମରେ ଗୋଟିଏ ପିଲାଟି ଯେତେବେଳେ ଆମ ରାକେଶ ଭାଇଙ୍କ ଭଳିଆ ଆସିକି ସିଏ ସବୁବେଳେ ତାଙ୍କର ପଇସା ଦରକାର।
ଆଜ୍ଞା,
ସବୁବେଳେ ପଇସାରେ ତାଙ୍କର ରହିଲା କାମ, ମୋତେ ପଇସା ଦରକାର। ଦର୍ଶକ ବନ୍ଧୁ, କେବଳ ରାକେଶ ଭାଇର ଦରକାର, ସେ ଶଙ୍କର ଭାଇର ଦରକାର କହିଲେ ହବନି।
ସମସ୍ତଙ୍କର ଆଜ୍ଞା ଦରକାର।
ହଁ,
ସିଏ ବୋଧେ ମୋରି ଭଳିଆ ପରିସ୍ଥିତିରେ ପଡ଼ିଥିବେ ଆଉ।
ହଁ, ସେ ଟିକେ ବେଶୀ ଖୋଜୁଥିବ ଆଉ।
ନିହାତି ତାର ଅଧିକ ଦରକାର ଆଉ। କିନ୍ତୁ ଯେତେ ଦର୍ଶକ ବନ୍ଧୁ, ବିନା ପଇସାରେ ନା ଆପଣ ରାସ୍ତାରେ ଚାଲିପାରିବେ, ନା ପେଟକୁ ଖାଇପାରିବେ, ନା କିଛି ବି କରିପାରିବେ। କୌଣସି ଗୋଟେ ଇଚ୍ଛା ପୂରଣ ହେବା ପାଇଁ ଚାହିଁଲେ ପଇସାର ଆବଶ୍ୟକତା ଥାଏ।
ଆଜ୍ଞା, କ'ଣ ସେ ଭାଷା ହେଇଥିଲା କି?
ଧୀରେ ଧୀରେ ବାହା ହେବ ନା, ବାହା ହବାକୁ ହେଲେ ପଇସା ଦରକାର ପରା।
ସେଇଥିପାଇଁ କହିଲା ମୋରି ପରିସ୍ଥିତି।
ହଁ, ମାନେ ରାକେଶ ଭାଇ ଏପର୍ଯ୍ୟନ୍ତ କହୁନି ବାହା ହେବିନି, କାହିଁକି ନା ଯେହେତୁ ମୋ ପାଖରେ ଅଧିକ ବ୍ୟାଙ୍କ ବାଲାନ୍ସ ହେଇନି, ବାହା ହେଲେ ମୁଁ ହଇରାଣ ହେବି। ତେଣୁ ଆଗେ ସବୁ ରଖିସାରିବି, ପ୍ଲାଟଫର୍ମ ତିଆରି କରିସାରିବି, ତାପରେ ଯାଇ ବାହା ହେବି। ସେ ପିଲାଟି ବୋଧେ ସେମିତି ଥିଲା। ସବୁବେଳେ ଯୁଆଡ଼େ ଗଲେ ଦେଖିବେ ଆଜ୍ଞା ରାକେଶ ଭାଇ ଆମର ବସିଥିବେ, ଯେଉଁ କଥା କୁହ ସେ ବୁଲିକିରି ଆସି ପହଞ୍ଚି, ପଇସା କେଉଁଠି ଅଧିକ ମିଳିବ କହୁନାହାନ୍ତି, ତା ପାଇଁ ଯଦି ଅଧିକ କିଛି ଟିପ୍ସ ଦେଇପାରୁଛନ୍ତି କୁହନ୍ତୁ, ସେ ବ୍ୟବସ୍ଥାଟା ମୁଁ କରିବି। ତେଣୁ ସେ ପିଲାଟି ମଧ୍ୟ ଆଜ୍ଞା ଯୁଆଡ଼େ ଗଲେ ସେଇ ପଇସା କଥା ତାର ଚିନ୍ତା ଥିଲା ଯେ ମୋର ପଇସା ଦରକାର, ପଇସା ଦରକାର। ଯେତେ ଚେଷ୍ଟା କରି ଦର୍ଶକ ବନ୍ଧୁ ଶରୀରକୁ ଖଟେଇଲେ ଦିନକୁ 300ରୁ 400 ଟଙ୍କା ମିଳିବ, କିନ୍ତୁ ଦିମାଗକୁ ଖଟେଇଲେ ଗୋଟିଏ ଦିନରେ କୋଟି କୋଟି ମିଳିବ। ଏଇ କଥାଟା ଦୁର୍ବୁଦ୍ଧି ଥିବା ସାଙ୍ଗ ସାଙ୍ଗରେ ସେ ମିଶିଗଲା। ଦର୍ଶକ ବନ୍ଧୁ, ଭାଗବତରେ ଆମର କୁହାଯାଇଛି, ଏ ଉତ୍ତମ ସଙ୍ଗେ ସଙ୍ଗ ଯାର ହୋ,
ଉଦ୍ଧବ,
ସେ କରେ ଉତ୍ତମ ବ୍ୟବହାର ହୋ,
ଉଦ୍ଧବ,
ହୀନ ସଙ୍ଗତେ ହୀନମତି ହୋ,
ଉଦ୍ଧବ,
ହସି କହନ୍ତି ଯଦୁପତି ହୋ।
ଉଦ୍ଧବ, ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ଆଜ୍ଞା, ପଇସା ପଇସା, ଅଧିକାଂଶ ଲୋକ ଅଛନ୍ତି ଆଜ୍ଞା, ପଇସା ପାଇଁ କିଛି ବି କରିପାରନ୍ତି, କିଛି ତଳକୁ ବି ସେମାନେ ଖସିଯାଆନ୍ତି।
ପୁରା ପାଗଳ ତ ଆଉ।
ଆଜ୍ଞା।
ଦରକାର ପଡ଼ିଲେ ଇଜତ ମହତ ବି ନିଲାମ କରିଦିଅନ୍ତି ଆଜ୍ଞା। ଯଦି ପଇସାର ଏ ଚିନ୍ତନ ଆପଣଙ୍କ ଭିତରେ ରହିଲା, ପଇସା ସତ ଆବଶ୍ୟକତା, କିନ୍ତୁ ଯଦି ପଇସା ସବୁ କିଛି ମାନି ନେଇଗଲେ ଜୀବନରେ ଆଜ୍ଞା, ପଇସା ଦେଇ ଆପଣଙ୍କୁ କେହି ନା କେହି କେଉଁ ରାସ୍ତାରେ ଠେଲି ନେଇଯିବେ।
ନାଇଁ ଆଜ୍ଞା, ମୋର ସତ୍ କର୍ମରେ ଉପାର୍ଜନ କରିବାର ଅଛି।
ହଁ, ସେଇଟା ହେଉଛି ବଢ଼ିଆ କଥା। ଏଇଟା ଗୋଟେ ବଢ଼ିଆ କଥା ଟିକେ କହିଲ।
ସେଇଟା ଦରକାର ଆଉ।
ଆଜ୍ଞା।
କିନ୍ତୁ ତାଙ୍କ ଭିତରେ ସେଇ ଚିନ୍ତନ ରହିଲାନି। ସିଏ ଖରାପ ସାଙ୍ଗମାନେ କହିଲେ, ମୁଁ ଯଦି କହିଲି, କହିଲେ ଶରୀରରେ ଖଟିଲେ କେତିକି ଟଙ୍କା ରୋଜଗାର କରି ଏଥିରେ ତୁ ଧନୀ ହବୁ? ଯଦି ତତେ ଦିମାଗରେ ଧନୀ ହେବାର ଅଛି, କରୋଡ଼ପତି ହେବାର ଅଛି, ଗୋଟିଏ ଦିନରେ ରାତାରାତି କୋଟିପତି ହେବାର ଅଛି, ତାହେଲେ ଚାଲେ ଆମ ସାଙ୍ଗରେ, ଆମେ କେମିତି ବ୍ୟବସ୍ଥା ତିଆରି କରୁଛୁ। କହିଲେ କ'ଣ କରୁଛ? କହିଲେ ଆରେ ପଇସା ପଇସାକୁ ଟାଣେ। କହିଲେ ବୁଝିପାରିଲିନି। କହିଲେ ବୁଝିପାରିଲୁନି କ'ଣ? ଆରେ ଯେମିତି ରାକେଶ ଭାଇ ଭଳିଆ କହିଲେ, ଚୁମ୍ବକ ଲୁହାକୁ ଟାଣେ, ପଇସା ପଇସାକୁ ଟାଣେ। ତୁ ସିନା ଗୋଟିଏ ଟଙ୍କାକୁ ଆଉ ଗୋଟେ ଟଙ୍କା ପାଖରେ ରଖିଲେ ତାର ଆକର୍ଷଣ ବଢ଼ିବ। ଯେତେବେଳେ ତୁ ଦେଖିବୁ ଆଗେ 1000 ଟଙ୍କା ଆଜି ରଖିଦେଲୁ, କାଲି 2000 ଟଙ୍କା, ତା ଉପରକୁ ଉପରୁ ଉପରୁ ଉପରକୁ ପଇସା ବଢ଼ି ଚାଲିବ। ଯେପର୍ଯ୍ୟନ୍ତ ରଖିନୁ ପଇସା ପଇସାକୁ ଟାଣିବନି। ଅନ୍ୟ ପ୍ରକାର ବୁଦ୍ଧି ଶିଖେଇଲେ।
ମାନେ କୁବୁଦ୍ଧି ଆଉ।
ହଁ, ଯିଏ ଆଜ୍ଞା ଦୈନିକ ଆଉ କିଛି ଦୋ ନମ୍ବରୀ କାରବାର କରୁଥିବେ, ତାଙ୍କୁ ପଚାରିବେ, ସେ ତାକୁ ବି କହିବେ କିଛି ଏଥିରେ କ'ଣ ପ୍ରୋବ୍ଲେମ୍ ଅଛି, ଏଥିରେ କିଛି ଅସୁବିଧା ନାହିଁ। ଇଏ ଯିଏ ରାତାରାତି କୋଟିପତି ଆଜ୍ଞା, କହିଲେ ଏମିତି ଗୋଟେ ଦୁର୍ବୁଦ୍ଧି ଶିଖେଇ ଦେଲେ, ଦୈନିକ ପଇସା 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 କହି ତା ମୁଣ୍ଡରେ ପୁରା ତା ନଟ ବଲ୍ଟୁକୁ ପୁରା ଢିଲା କରିଦେଲେ। ଯିଏ କହିଲେ ପଇସା ନଥିଲେ ଦୁନିଆରେ କିଛି ନାହିଁ, ପଇସା ହିଁ ସବୁ କିଛି। ଶୁଣୁ, ତୁ କ'ଣ ଚୋରି କରୁଛୁ? ଦେଖିବୁ ବଡ଼ ବଡ଼ ଜାଗାକୁ ଯିବୁ ଯେଉଁଠି ପଇସା ଥୁଆ ହେଇଛି, ତୁ ଗୋଟେ ପଇସା ନେଇଥିବୁ, ତୁ ସେ ପଇସାକୁ ଦେଖେଇବୁ। ଗୋଟେ ପଇସା ଦେଖିଲେ ଆର ପଇସା ଦେଖିନୁ, ଚୁମ୍ବକ ପାଖରୁ ଲୁହା କେତେ ଡିଷ୍ଟାନ୍ସ ହେଲେ ସେ ଆପେ ଆପେ ଖିଚି ହେଇକି ଆସିବନି ନା?
ଆଜ୍ଞା।
ତେଣୁ ପଇସା ପଇସାକୁ ଟାଣିବ ଆଉ କ'ଣ, ଗୋଟି ଗୋଟି କରି ଗୋଟି ଗୋଟି କରି ପଇସା ତୁ ଧରିବୁ।
ମାନେ ପଇସାକୁ ଦେଖେଇଲେ ପଇସା ଭିଡ଼ିକି ପଳେଇ ଆସିବ।
ସେଇ ତ ସେଇଠି ରହିଛି କଥା, ପଇସା ପଇସାକୁ ଟାଣିବ ଆଉ।
ଭଲ ବୁଦ୍ଧି ଆଉ।
ବଢ଼ିଆ ବୁଦ୍ଧି ଗୋଟେ ଶିଖେଇ ଦେଲା, ଇଏ ପୁରା ଶିଖିଗଲେ। ଆଉ କହିଲେ ହଁ ବଢ଼ିଆ ବୁଦ୍ଧି। ଆଉ ଏଠି ଆଜ୍ଞା ଆମର ମନବୋଧ ଚଉତିଶାରେ କୁହାଯାଇଛି, ଇଏ ଗଲେଣି ତୋ ସାଙ୍ଗରୁ ଯେତେକ ଜନ,
ଯେତେକ ଜନରେ ମନ, ଯେତେକ ଜନ
ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ,
ରେ ମନ, କେ କେତେ ଧନ,
ଉଣା ହେଉଛି ଦିନୁ ଦିନୁ ଆୟୁଷ,
ଦିନୁ ଆୟୁଷରେ ମନ, ଦିନୁ ଆୟୁଷ
ଆଉ ଏଣିକି ଅଛି କେତେ ବୟସରେ,
ରେ ମନ, କେତେ ବୟସ, କେତେ ବୟସରେ ମନ, କେତେ ବୟସ।
ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବରଷ। କେଇ ଦିନ ପର୍ଯ୍ୟନ୍ତ ବଞ୍ଚିବା ତାର ଗ୍ୟାରେଣ୍ଟି ନାହିଁ। ଆମ ପୂର୍ବରୁ ଯେତେ ଲୋକ ଚାଲିଗଲେଣି, ଆମ ପରେ ଯେତେ ଲୋକ ଯିବେ, ଆମ ଆଗେ ଆଗେ ଯେତେ ଲୋକ ଯାଇଛନ୍ତି, କେହି କିଛି ନେଇକି ଯାଇନାହାନ୍ତି। କିନ୍ତୁ ଯିଏ ଭଲ କର୍ମ କରିକିରି କିଛି ବଢ଼ିଆ ଗୁଣ ଯଶ କୀର୍ତ୍ତି ଛାଡ଼ି ଦେଇ ଯାଇଛନ୍ତି, ସିଏ ହିଁ ଅମର ହେଇଛନ୍ତି। ଖାଲି ପଇସା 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 ଯେତେ ଜଣ ହେଇଛନ୍ତି, ଚୋରି କରିଛନ୍ତି, ନାରୀ କରିଛନ୍ତି, ଦାରି କରିଛନ୍ତି, ଟାଉଟରି କରିଛନ୍ତି, ସିଏ ଜୀବନରେ ନା ଅଧିକା ଦିନ ବଞ୍ଚି ପାରିଛନ୍ତି ନା ତାଙ୍କର କିଛି ଯଶ କୀର୍ତ୍ତି ରହିଛି। ଆପଣ ବ୍ରିଲିଆଣ୍ଟ ସାଙ୍ଗେ ସାଙ୍ଗେ ଭାବି ସାରିବେଣି। ଆଉ ଦସ୍ୟୁ ରତ୍ନାକର କଥା ପୁଣି ରହିଛି ନା ନାହିଁ ଆଜ୍ଞା? ସିଏ ନିଜକୁ ବଦଳାଇ ଦେଇକିରି ପୁରା କୋଇଲାରୁ କେମିତି ହୀରା ହେଲେ, ସେଥିପାଇଁ ସିଏ ଅମର ରହିଛନ୍ତି।
ହୁଁ।
କୋଇଲାରୁ କେମିତି ହୀରା ହେଲେ, ତାଙ୍କର ଖରାପରୁ କେମିତି ସିଏ ଭଲ ହେଇପାରିଲେ, ସେଥିପାଇଁ ଆମକୁ ଉଦାହରଣ ଦିଆଯାଇଛି।
ଆଜ୍ଞା।
ରେ ମାନବ, ଖରାପ ହେଲେ ବି ଭଲ ହେଇହବ, ତୋ ଆଗରେ ଜଣେ ଯାଇଛି, ତାକୁ ଦେଖେ, ଏଥିପାଇଁ ରହିଛି। ତେଣୁ ଯେତେବେଳେ ଆଜ୍ଞା ତାଙ୍କୁ ଶିଖେଇ ଦେଇଛନ୍ତି। ରାତିରେ ଆଜ୍ଞା ଶୋଇପାରିଲେନି, ସବୁବେଳେ ପଇସା ପଇସା ପଇସା। ପାଇଛନ୍ତି ଗୋଟିଏ ବଡ଼ ଟଙ୍କାଟେ, ମାନେ 500 ଟଙ୍କିଆ ଗୋଟେ। ଏଇନା କଥା ମୁଁ କହୁନି, ଯେତେବେଳେ କହୁଛି ସେତେବେଳେ ଆଜ୍ଞା 10 ଟଙ୍କି 20 ଟଙ୍କି ଯୁଆଡ଼େ ଗୋଟେ ହେଲେ ଗୋଟେ ପଇସା ପାଇକିରି ସେ ଚାଲିଲେ। କେଉଁଠିକି ଯିବେ? ପିଲାମାନେ ସାଙ୍ଗମାନେ କ'ଣ କହିଛନ୍ତି ନା, ଯେଉଁଠି ଅଧିକ ଟଙ୍କା ଥିବ ତୁ ଯଦି ସେଇଠି ପହଞ୍ଚିକି ତୋର ଗୋଟାଏ ଟଙ୍କା ଦେଖିବୁ, ଟଙ୍କା ଟଙ୍କାକୁ ଆକର୍ଷଣ କରିବ, ଟାଣିବ। କହିଲା ବାহ ବଢ଼ିଆ କଥା। ଆଉ
ଏଇଟା ତ ଆଜ୍ଞା ସମ୍ଭବ ନୁହଁ, ଟଙ୍କା ଟଙ୍କାକୁ ଟାଣିବ।
ର ଆଗେ ଚାଲ, ଏଇ ଯେଉଁ ମୁଁ କହିବି ପଛରେ, ଏଇ ଯେଉଁ ଦୁର୍ବୁଦ୍ଧି ନକଲ ସାଙ୍ଗରେ ନା ଅକଲ ଯୋଡ଼ିବାକୁ ପଡ଼େ। ଅନେକ ସମୟରେ ଆମେ ନକଲ କରନ୍ତି, କିଏ କ'ଣ କହିଦେଲେ, କିନ୍ତୁ ନିଜର ଟିକେ ଅକଲକୁ ଲଗାଉନାହାନ୍ତି।
ହୁଁ।
ଅକଲ ଲଗେଇ ନକଲ କଲେ ସିନା ତାର ଟିକେ ଭ୍ୟାଲୁ ରହିବ। ଆଉ ସେଇ ନକଲ କରୁଥିବ କିନ୍ତୁ ଅକଲ ଲଗାଉନଥିବ, ଯାହାକୁ ସେଇଆ ତଳ ଧାଡ଼ିରେ ଲେଖା ଅଛି ଲେଖିକିରି ତମେ ବି କପି କଲେ ଲେଖିବ ତଳ ଧାଡ଼ିରେ ଲେଖା ହେଇଛି, ତାହେଲେ ତ ଧରା ପଡ଼ିଯିବ ତମେ ଦେଖିକିରି କପି କରିଛ ବୋଲି। ତେଣୁ ସେଇ ଅନୁସାରେ ଯେତେବେଳେ ମନେ ମନେ ଭାବି ରାତି ଶୋଇପାରି ନାହିଁ, ଟଙ୍କା ଧରି ଯାଇ ପହଞ୍ଚିଗଲା କେଉଁଠି ନା ରାଜାଙ୍କର ଯେଉଁଠି କୋଷାଧ୍ୟକ୍ଷ ଅଛନ୍ତି, ରାଜାଙ୍କର କୋଷାଗାର ଅଛି, ସେଇଠି ଯାଇ ପହଞ୍ଚିଗଲା। ଦର୍ଶକ ବନ୍ଧୁ, ଆମେ ଶୁଣୁଛନ୍ତି ପଇସା ପଇସାକୁ ଟାଣେ। କେମିତି ଟାଣିବ ଆଜ୍ଞା ଆମେ କହିସାରିଛୁ ବି, ମାନେ ସବୁବେଳେ ଟିକେ ନିଜର ବୁଦ୍ଧିକି ଖଟେଇବେ। କେହି ଗୋଟେ କହିଦେଲା, ଆରେ ହେଇ ଯାହାର ଗୋଟାଏ ପୁଅ ଅଛି, ଦୁଇଟା ପୁଅ ଘରୁ ଟଙ୍କେ ଟଙ୍କେ ମାଗିକିରି ଆଣି ଶନିବାର ଦିନ ନେଇ ପୂଜା କରିବ। ଚାଲିଲେ, ଆମ ଘରେ ବି ଲୋକ ଯାଇ ପହଞ୍ଚିଲେ।
ଆଜ୍ଞା ଏମିତି କେତେ ଥର ହେଇଛି।
ଆଉ ଯାହାର ଝିଅ ଅଛି, ନା ନା ଝିଅମାନଙ୍କ ପାଇଁ କିଛି ନାହିଁ, ଖାଲି ପୁଅମାନଙ୍କ ପାଇଁ।
ଯାହାର ଗୋଟେ ପୁଅ ଥିବ, ଦୀପ ନ ଜାଳିବ ଯଦି ତା ବଡ଼ ପୁଅ ମରିଯିବ। ଏମିତି ଆଜ୍ଞା କେତେ କଥା।
ମାନେ ଗୋଟେ ଗୁଜବ।
ରେ ଏଗୁଡ଼ା ଯେତେ ଲୋକ ମାନିଲେ ଆଙ୍କର ଅକଲ କୁଆଡ଼େ ଯାଇଥିଲା? କ'ଣ ଗଡରେଜରେ ରଖି ତାଲା ପକେଇଛ ତମ ଅକଲକୁ? ତମ ଅକଲ ତ ଲଗାଅ। ଆରେ ଯାହାର ଦୁଇଟା ପୁଅ ଅଛି ତାର କ୍ଷତି ହବନି, ଯାହାର ଝିଅ ଅଛି ତାର କ୍ଷତି ହବନି। ତାହେଲେ ମୋର ଗୋଟିଏ ପୁଅ ହେଇଛି, ମୁଁ ଜଣକୁ କହିଲି ଆଉ ଗୋଟା ପୁଅ କରିଦିଅନ୍ତୁ, ସଇଲା କାମ, ଆଉ କ'ଣ ଉଧାରେ ନେଇଯାଆନ୍ତୁ। ଏଇ ଯେଉଁ ଅକଲକୁ ସବୁ ଚାଳରେ ବା ଶିକାରେ ଥୋଇଛନ୍ତି ନା, ତାକୁ ଟିକେ ବୁଦ୍ଧିରେ ଖଟାନ୍ତୁ, ଟିକେ ଝୁଲାନ୍ତୁ। କାହିଁ କହିଲେ ବୁଝିବା, ଜଣେ କହିଲା ବାଲା କ'ଣ କହିଲା, ବୁଝିଲା ବାଲା କ'ଣ କହିଲା, ଆକୁ ତ ଶିଖେଇ ଦେଲେ। ପଇସା ପଇସାକୁ ଟାଣିବ, ଇଏ ଗୋଟେ ପଇସା ନେଇଯାଇ ପହଞ୍ଚିଗଲା। ମାଡ଼ଖିଆ ବୁଦ୍ଧି। ଯାଇକିରି ଆଜ୍ଞା ସବୁଠାରୁ ବଡ଼ ପାହାଡ଼ ଟଙ୍କାର କେଉଁଠି ଅଛି ନା ରାଜକୋଷରେ ଅଛି। ହେଲା ବା, ଏଇ ରାଜକୋଷରେ ଯାଇ ପହଞ୍ଚିବି ଆଜ୍ଞା, ଏତେ ନିଶା ଲାଗିଛି, ଟଙ୍କା ଆସିବ ଟଙ୍କା ଆସିବ, ଭାବୁଛି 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 ଟଙ୍କା ଆସିବ କ'ଣ ଆଜ୍ଞା। ମାନେ ଭାବୁ ଭାବୁ ମଣିଷ ଭାବନାରେ କିଛି ଆଜ୍ଞା କରିଦିଅନ୍ତି। ଯେମିତି ଆମେ ଛୋଟବେଳେ ପଢ଼ିଥିଲେ ଯେ ଭାବୁ ଭାବୁ ମୁଣ୍ଡଟାକୁ ହଲେଇ ହଲଉ ତାର ଟୋକେଇ ପଡ଼ିଗଲା, ସବୁ ଅଣ୍ଡା ଫାଟିଗଲା।
ଆଜ୍ଞା।
ଠିକ୍ ସେମିତି ଭାବୁଛି ଭାବୁଛି ଇଏ ହାତରୁ ଟଙ୍କା ପଳେଇଗଲା। ଟଙ୍କା ପଳେଇ ଯାଇକି ତା ଦେହରେ ପଡ଼ିଗଲା, ଯେଉଁ ତାଙ୍କର ରାଜକୋଷରେ ୟା ଟଙ୍କା ବି ପଡ଼ିଗଲା।
ରାଜକୋଷର।
ସମସ୍ତେ ତ ଗଦା ହେଇଥିଲେ, କ'ଣ ଗୋଟେ ଚାଲିଥିଲା କାର୍ଯ୍ୟକ୍ରମ, ସେ ଟଙ୍କା ଦେଖିଦେଇଛି। ଚୋରି କ'ଣ କରିବ ଯାଇ ଦେଖିଦେଇକିରି ଆଉ ରକ୍ଷକଙ୍କର ଆଖି ପଡ଼ିଗଲା। କହିଲେ ଆରେ ଇଏ କିଏ? ଇଏ ତ ଆମ କୌଣସି ରାଜକର୍ମଚାରୀ ନୁହଁ, ଇଏ କ'ଣ ଏଇଠି କ'ଣ କରୁଛି? ଆରେ ଧର ତାକୁ, ଧର ତାକୁ। ସିଏ କହୁଛି ରହିଯା ରହିଯା, ମୋ ଟଙ୍କା ପୁରା ପଳେଇଲା। କହିଲେ ତୋ ଟଙ୍କା ପଳେଇଲା? କହିଲେ ଆଜ୍ଞା ଆପଣଙ୍କ ଟଙ୍କାରେ ମୋ ଟଙ୍କାଟା ମିଶିଗଲା, ମୋ ଟଙ୍କାଟା ମୋତେ ଦେଇଦିଅନ୍ତୁ। କହିଲେ ତୁ ଆଜ୍ଞା ଏଇଠିକି ଆଇଥିଲୁ କାହିଁ କହିଲୁ? ଆଜ୍ଞା ଚୋରି କରିବା ପାଇଁ ଆଇଥିଲୁ। ଇଏ ଚୋରି କରିବା ପାଇଁ ଆଇଛି, ବାନ୍ଧ ତାକୁ। ବାନ୍ଧିଲେ, ବହେ ଖଣ୍ଡେ ନାଦିଲେ, ନାଦିକିରି ନେଇକିରି ରାଜାଙ୍କ ପାଖରେ ଯାଇ ପହଞ୍ଚିଗଲେ। କହିଲେ ଆଜ୍ଞା ରାଜକୋଷକୁ ଆଜି ଆମେ ଖୋଲିଥିଲୁ, ଯେତେବେଳେ ରାଜକୋଷର ଗଣାଗଣି ଚାଲିଥିଲା ଆଜ୍ଞା ଇଏ ଲୋକଟା ଚୋରି କରିବ ବୋଲି ଆସିଥିଲା ସେଇଠିକି। ରାଜା କହିଲେ ଆଣ, ବିଚାର ହବ ତାର। ଆରେ ହଁ ସାହସ କମ ନୁହଁ, ଏତେ ରାଜକୋଷକୁ ଜଣେ ଚୋରି କରିବାକୁ ଆସିବା ପୂର୍ବରୁ 100 ଥର ଭାବିବା ଦରକାର। ରାଜା କହିଲେ ତାଙ୍କୁ ସବୁ ମୋ ପାଖକୁ ଆଣିକି ଆସ। ଦର୍ଶକ ବନ୍ଧୁ, ଜୀବନରେ ପ୍ରତ୍ୟେକ ମଣିଷ କ'ଣ କରେ, ଯେତେବେଳେ ପଇସା ଲୋଭ ଆସେ ନା, ବେଲଜ୍ୟା ହେଇଯାଆନ୍ତି ମଣିଷ।
ନିଶ୍ଚିନ୍ତ।
ଯାହାକୁ ପଇସା ଲୋଭ ଆଜ୍ଞା ଟିଭିରେ ବାହାରୁଥିବେ, ପେପରରେ ତାଙ୍କ ନାଁ ବାହାରୁଥିବ, ଏତିକି ଟଙ୍କା ଚଳୁ କରିଛନ୍ତି ଆଜ୍ଞା, ତଥାପି ସେ ବେଲଜ୍ୟାଙ୍କ ମୁହଁକୁ ଟିକେ ଲାଜ ବି ନଥାଏ।
ଲାଜ ନାହିଁ।
ତେଣୁ ଇଏ କ'ଣ କରିଛି, ପଇସା ନିଶାରେ ଆଜ୍ଞା ଯାଇଛି ନା ଗୋପାଳୀ ପିଠିରେ ପଡ଼ି ସାରିଲାଣି। କିନ୍ତୁ ଏଇ ଯେଉଁ ପଇସା ଲୋଭୀ ଆଜ୍ଞା, ଆମର ଜଣେ ସାଧକ କହିଛନ୍ତି, ନ୍ୟାୟ ବିକା ହୁଏ ପଇସା ପାଇଁ, ସତ୍ୟ ବି ନୁଆଏ ମଥା ତା ପାଇଁ।
ସତ ବି ନୁଆଏ ମଥା ତା ପାଇଁ, ସତ ବି ନୁଆଏ ମଥା ତା ପାଇଁ।
ଏ ପଇସା ଯୋଗୁ ଖାଦ୍ୟ ଦରବ ଭେଜାଲ ହେଲା ଭାଇ।
ଭେଜାଲ ହେଲା ଭାଇରେ ମନ, ଭେଜାଲ ହେଲା ଭାଇ।
ଔଷଧ ସବୁ ଜହର କଲେ ଟିକିଏ ଡର ନାହିଁ।
ଟିକିଏ ଡର ନାହିଁ ରେ ମନ, ଟିକିଏ ଡର ନାହିଁ।
ପଇସା ପାଇବା ମଉଜ କରିବା,
ପଇସା ପାଇବା ମଉଜ କରିବା,
ଏହା ମନେ କରି ଭରସା।
ଘାରିଛି ଏ ମନ ଘାରିଛି, ଏ ମନ ଘାରିଛି ପଇସା ନିଶା ରେ ଭାଇନା, ଘାରିଛି ପଇସା ନିଶା ରେ ଭାଇନା, ଘାରିଛି ପଇସା ନିଶା।
ଦର୍ଶକ ବନ୍ଧୁ, ପଇସା ନିଶା ଯେତେବେଳେ ଘାରିଯାଏ ଆଜ୍ଞା, ଲୋକ ନ୍ୟାୟକୁ ବି ବିକ୍ରି କରିଦିଅନ୍ତି। ଅନ୍ୟାୟ ସପୋର୍ଟରେ ନ୍ୟାୟ ପଳେଇଯାଏ। ହେଲା, ଅନ୍ୟାୟ ଯିଏ କରିଥିବ ସେ ପୁରା ନିର୍ଦ୍ଦୋଷରେ ଖଲାସ।
ସେଇଥିପାଇଁ ତ ପାଠ ପଢି ପିଲା ଏଠି ବେକାର, ପଇସା ନାହିଁ ବୋଲି।
ସେଇ ପରା ପଇସା ପାଇଁ ଆଜ୍ଞା ନ୍ୟାୟ ବିକା ହେଇଯାଉଛି। ଆଉ ଔଷଧ ଜହର କୁହନ୍ତୁ, ଖାଦ୍ୟ ଜହର କୁହନ୍ତୁ, ପୋଟଳରୁ ନେଇକିରି ବାଇଗଣରୁ ନେଇ ଭେଣ୍ଡିରୁ ନେଇକିରି ଆପୁଲରୁ ନେଇକିରି ତ ଯାହା ଦେଖ
ସବୁ ତ ଭେଜାଲ।
ହଁ, ଆଜି ସବୁ ଏଇ ଭେଜାଲ କରି ସମସ୍ତଙ୍କୁ ଘାରିଛି ଏଇ ପଇସା ନିଶା। କିନ୍ତୁ ଯେପର୍ଯ୍ୟନ୍ତ ପଇସା ନିଶା ଛାଡ଼ି ନାହାନ୍ତି ଆଜ୍ଞା, ମାନେ ସତ ଉପାୟରେ ଉପାର୍ଜନ କର, ପଇସାର ଆବଶ୍ୟକତା ଅଛି। କିନ୍ତୁ
ସତରେ ଉପାର୍ଜନ କଲେ ଆଗ ଚଳି ହେଉଛି ଆଜିକାଲି?
ଦେଖନ୍ତୁ, ସୁମନ ଭାଇ ବି କହିଲେ କଳା ଟଙ୍କା ନହେଲେ କ'ଣ ଅନ୍ୟ ଦେଶର ସିଟିଜେନସିପ୍ ମିଳିବ, ତେଣୁ ଦରକାର ଟିକେ ଅଧିକ।
ବିଲ୍ଡିଂ ପୁଣି କେମିତି ବାଡ଼େଇବେ?
ହଁ, ତେଣୁ କିନ୍ତୁ ଆଜ୍ଞା ସେଇଆ ସତ ନୁହଁ। ଆପଣ ଯେତିକି ପାଉଛନ୍ତି, ଯେତିକି ପାଇବେ, ଯେତିକିରେ ଆମେ ଆନନ୍ଦରେ ଚଳିପାରିବା, ଏ ଭିତରେ ଖଟର ପଟର ନଥିବ, କାହା ଜୀବନକୁ ଆମକୁ ମାଟି କରିବାର ନଥିବ, କାହାକୁ ମାରିବାର ନଥିବ, କାହାକୁ ହାଣିବାର ନଥିବ, କାହାଠୁ ଲୁଟିବାର ନଥିବ, କାହାକୁ ଆମେ ଅନ୍ୟାୟରେ ଆଣିବାନି, ନ୍ୟାୟରେ ଆଣନ୍ତୁ, ପଇସା ଢେର କମାନ୍ତୁ, ଆନନ୍ଦରେ ରୁହନ୍ତୁ, ଗାଡ଼ି ଚଢ଼ନ୍ତୁ, ଘର କରନ୍ତୁ, ବିଲ୍ଡିଂ ବନାନ୍ତୁ, ପୁରା ଅୟସ ରୁହନ୍ତୁ, ନୋ ଟେନସନ୍।
ବର୍ତ୍ତମାନ ଯୋଉ ଭଳିଆ ସମୟ, ସତରେ ଥିଲେ ବି କହିବେ ଲୋକ ଅସତରେ ଅଛ।
ସମୟଟା ସେମିତି ପଡ଼ିଛି ଆଉ। ତେଣୁ ଇଏ ଲୋକ ଯାଇକିରି ପହଞ୍ଚିଗଲେ କେଉଁଠି ନା ରାଜାଙ୍କ ପାଖରେ। ରାଜା ଏବେ ପଚାରୁଛନ୍ତି, ତୁ ରାଜକୋଷ ଭିତରୁ କାହିଁ ଯାଇଥିଲୁ? ନା ସବୁଠାରୁ ଅଧିକ ପଇସା ଅଛି ବୋଲି। ହଁ, ଅଧିକ ପଇସା ଥିଲେ ତୋର କ'ଣ ହେଲା? ନା ମୁଁ ପରୀକ୍ଷା କରିବାକୁ ଯାଇଥିଲି, ପଇସା ପଇସାକୁ ଟାଣୁଛି କି ନାହିଁ। ମାନେ ନା ମୋତେ ଜଣେ କହିଲେ ଆଜ୍ଞା ପଇସା ପଇସାକୁ ଟାଣେ। ମୋ କତିରେ ଆଜ୍ଞା ଗୋଟେ ଟଙ୍କା ଥିଲା, ମୁଁ ଆଣିକି ଆଇଥିଲି, ଦେଖିଲି ଆପଣଙ୍କର ଏତେ ପାହାଡ଼ ଭଳିଆ ଟଙ୍କା, ବୋଲେ ଏଠୁ ଟାଣିବ ଆଉ କ'ଣ ଏତେ ଟଙ୍କା ଭିତରେ। ଆଉ ମୁଁ ଯେତେବେଳେ ଆଜ୍ଞା ମୋ ଟଙ୍କାଟା ଦେଖିଲି, ସିଏ ଟାଣିବ କ'ଣ, ଓଲଟା ମୋ ହାତରୁ ନେଇଗଲା। ମୁଁ ଆଉ ପଇସା ଟାଣି ପାରିଲିନି। ରାଜା ଟିକେ ଯେଉଁ ରାଜଗୁରୁ ବଇଥିଲେ ତାଙ୍କ ଆଡ଼ୁ ଟିକେ ଅନେଇଲେ, କହିଲେ କ'ଣ ଏମିତି ପାଗଳ ବାଚାଳ ଭଳିଆ ଗପୁଛି। ଗୁରୁ ଆଜ୍ଞା ଯିଏ ଗୁରୁ ନା, ଆଉ ଗୁରୁ କଥାଟା ବୁଝିପାରିଲେ, କହିଲେ ଆଜ୍ଞା ନା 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 ନା, ସିଏ ଠିକ୍ ବୁଝିଛି, ସିଏ ଠିକ୍ ବୁଝିଛି, କିନ୍ତୁ ବୁଝିକିରି ବୁଝିପାରିଲାନି, ତା ଟିକେ ଟିକେ କମି ରହିଗଲା। କହିଲେ କ'ଣ କମି ରହିଲା? ନା ଅଧିକ ଜିନିଷ ଯେଉଁଠି ଅଧିକ ଆକର୍ଷଣ ସେଠି,
ଅଧିକ ଆକର୍ଷଣ ସେଠି, ଅଧିକ ଆକର୍ଷଣ ସେଠି।
ଭଲ ହେଉ ବା ମନ୍ଦ ହେଉ ଅଧିକ ରସକତି ବହୁ,
ଅଧିକ ରସ ସତୀ ବହୁ, ଅଧିକ ରସ ସତୀ ବହୁ।
ଅଧିକାଂଶ ଜନ ସେ ପଟେ ବହୁମତ ମାନ୍ୟତା ଅଟେ,
ବହୁ ଅସମାନତା ଅଟେ, ବହୁ ଅସମାନତା ଅଟେ।
ରାଜଗୁରୁ ବୁଝେଇଲେ, ଠିକ ବୁଝିଛି ସେ ପିଲା, ଠିକ ବୁଝିଛି, କିଛି ଖରାପ ବୁଝିନି, କିନ୍ତୁ ବୁଝିବା ଏତେ ଟିକେ କମ ରହିଗଲା। ଯେଉଁଠି ଅଧିକ ଥାଏ, ଅଧିକ ମତ ଯୋଉ ପଟେ ଆସିବ, ବହୁମତ ସେଇଟା ଠିକ ଜଣେ ଯୋଉଥିରେ ଗୋଟେ ବାଟରେ ଦେଉଳ ତୋଳିଲେ ନା, ବାଟରେ ଚାଷ କଲେ ନା, ବାଟରେ ଦୁଇ କଲେ ବି ନା, ଯୋଉଟା ଅଧିକ ଆକର୍ଷଣ କରିବ, ଅଧିକ ଯୋଉଟା ବେଶୀ ପ୍ରଚାର ପ୍ରସାର ହବ, ସିଆଡ଼କୁ ଲୋକ ଢଳିବେ।
ହବ, ଠିକ। ଆଉ
ତେଣୁ ସିଏ ଜାଣିନି ପାହାଡ଼ ପାଖରେ ଆଣିକିରି ଟଙ୍କାର ପାହାଡ଼ ପାଖରେ ଆଣି ଗୋଟାଏ ଟଙ୍କା ଦେଖେଇକି କହୁଛି ଇଆଡ଼କୁ ଆସ, ଇଆଡ଼କୁ କୁଆଡ଼େ ଆସିବ? ଅଧିକ ଯୁଆଡ଼େ ସେ ତାକୁ ଆକର୍ଷଣ କଲା, ନେଇଗଲା। କହିଲେ ସତରେ ବି ଅଧିକ ଜନମତ ଯେମିତି ସମସ୍ତଙ୍କୁ ଆକର୍ଷଣ କରେ, ଯାହାର ଅଧିକ ଯେଉଁ ଗୁଣଟା ଥାଏ ତାକୁ ସେଇ ଗୁଣର ଆଖ୍ୟା ଦିଆଯାଏ। ଅଧିକ ଟଙ୍କା ଯେଉଁଠି ଥିବ କମ୍ ଟଙ୍କାକୁ ସେ ଆକର୍ଷଣ କରିବ। ଆଉ ଯିଏ ଚାହିଁବ ଟଙ୍କାର ମୁଖ୍ୟ ଜାଗାରେ ବସିଛି, ସେ ଯେତେ ଲୋକଙ୍କୁ ଚାହିଁବ ସମସ୍ତଙ୍କୁ ତାରି ପାଖରୁ ସମସ୍ତଙ୍କ ଟଙ୍କାକୁ ଆଣି ସିଏ ହିଁ ଧନୀ ହେଇପାରିବ। ତେଣୁ ଟଙ୍କା ଟଙ୍କାକୁ ହିଁ ଆକର୍ଷଣ କରେ, କିନ୍ତୁ ଯେଉଁଠି ଅଧିକ ପାୱାର ଥାଏ ସେ ସବୁ ପାୱାରଙ୍କ ପାଖରୁ ଟଙ୍କା ତା ପାଖକୁ ଯାଇ ସିଏ ହିଁ ଆକର୍ଷିତ ହେବ।
ଆଜ୍ଞା। ଆଜ୍ଞା।
ବୁଝିପାରିଲ ଦୁଇ ଜଣ? ଟଙ୍କା ଟଙ୍କାକୁ ଟାଣିଲା।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଏବେ ଲୋକଟି ବୁଝିଗଲା। ରାଜା ତାକୁ କହିଲେ ଏବେ ତାକୁ ନିର୍ଦ୍ଦୋଷରେ ଖଲାସ କର, ଲୋକଟିର କିଛି ଭୁଲ ନାହିଁ, ସେ ଗୋଟେ ଜିନିଷ ପରୀକ୍ଷା କରିବା ପାଇଁ ଆସିଥିଲା, ଭୁଲରେ ପଶିଯାଇଛି। ଏବେ ରାଜା କ'ଣ କଲେ? ହଁ, ରାଜା କ'ଣ କଲେ ନା କିଛି ଟଙ୍କା ଦେଲେ ତାକୁ, ଗୋଟେ ଯୋଗ୍ୟତା କହିଲେ ତୁ ଯାହା ରୋଜଗାର କରିବୁ ତୁ ଭଲ ମଣିଷ ହବୁ। ଟଙ୍କା ଟଙ୍କାକୁ ଆକର୍ଷଣ କଲା କି ନାହିଁ?
ନିଶ୍ଚିନ୍ତ।
ଗୋଟାଏ ଟଙ୍କା ନେଇକି ଯାଇଥିଲା, ଯାହା ଧନୀ ହେଇଗଲା।
ଆହୁରି ବଢ଼ିଆ କଥା।
ହେଲା ତ?
ଆମକୁ ସେମିତି ଟିକେ ଟିକେ ମିଳନ୍ତା।
ମିଳିବ, ମିଳିବ। ଏଇ ସତ୍ୟପଥ ଦେଖୁଥାନ୍ତୁ, ସତ୍ୟପଥରେ ଚାଲୁଥାନ୍ତୁ, ଏମିତି ଶୁଣୁଥାନ୍ତୁ। ଆଜି ଦିନରେ ଆମକୁ ସମୟର ଇସାରା, କଥାଟାକୁ ଏଇଠି ରଖିବୁ, ଆସିବୁ ଆଗାମୀ ଅଧ୍ୟାୟରେ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।